Hello viewers, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିଙ୍ଗୁଡ଼ି ଦହି ଆଉ କାଜୁ ବଟା ଦେଇକି ଗୋଟେ ଗ୍ରେଭି। ତେବେ ଆସନ୍ତୁ, ସେଥିପାଇଁ ଆବଶ୍ୟକ ପ୍ରଥମେ ମୁଁ ହାଫ୍ କେଜି ଚିଙ୍ଗୁଡ଼ିକୁ ଧୋଇକିରି ଲୁଣ, ହଳଦୀ, ଫାଳେ ଲେମ୍ବୁ ଚିପୁଡ଼ିକିରି ଗୋଳେଇକିରି ରଖିଦେଇଥିଲି। ଏହି ଗ୍ରେଭି ପାଇଁ ଆବଶ୍ୟକ ମସଲା ସାମଗ୍ରୀ ହେଲା, ପ୍ରଥମେ କିଛି କଟା ଗୁଣ୍ଡ ପିଆଜ, କିଛି ପିଆଜର ପେଷ୍ଟ, ଅଦା ରସୁଣର ପେଷ୍ଟ, ଲଙ୍କା ଗ୍ରେଟେଡ଼, ଛେଚି ଦେଇଛି ଲଙ୍କାଟାକୁ। ଏଠି ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ରୋଷେଇ କରିବା ପାଇଁ କିଛି ସୋରିଷ ତେଲ, ଏଠି କିଛି ଗୁଣ୍ଡ ମସଲା, ଧନିଆ ଗୁଣ୍ଡ 2 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 2 ଚାମଚ, ରେଡ଼୍ ଚିଲି ପାଉଡ଼ର ହେଉଛି 1 ଚାମଚ, ଏଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ। ଏଠି କିଛି ଗୋଟା ମସଲା ରଖିଛି, ତେଜପତ୍ର, ଗୁଜୁରାତି 2ଟା, ଡାଲଚିନି ଖଣ୍ଡ 2ଟା, ଗୋଲମରିଚ, ଏଠି ଲବଙ୍ଗ, କାଜୁ ଆଉ ଦହିକୁ ପେଷ୍ଟ କରିଦେଇଛି। କାଜୁ 5ରୁ 6ଟା ଖଣ୍ଡେ କାଜୁ, ଦହି ହାଫ୍ କପ୍। ତେବେ ଆସନ୍ତୁ ଏଥର ପ୍ରସ୍ତୁତ କରିବା ଦହି ଆଉ କାଜୁ ବଟା ଦେଇକି ଚିଙ୍ଗୁଡ଼ିର ଗ୍ରେଭି। ଏଥିରେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇ ଭଲସେ ତାତିଲେ ତା ଦେହରେ 3-4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବା। ଏଥର ତେଲ ଗରମ ହେଇଗଲାଣି। ମୁଁ ଏଥର ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ପକାଇବି। ତାକୁ ଆମେ ଅଳ୍ପ ଭାଜିବା, ବେଶୀ କଡ଼ା କରି ଭାଜିବାନି। ଏଥର ଏମିତି ହେଇଥିବ ଚିଙ୍ଗୁଡ଼ି ଗୁଡ଼ାକ କାଢ଼ିଦେବା, ବେଶୀ ଭାଜିବାନି କଡ଼ା କରି। ଏଥର କାଢ଼ିଦେବି। ଏଠି ମୁଁ କିଛି ସିଝା ଆଳୁ ରଖିଥିଲି, ତାକୁ ତେଲରେ ଟିକେ ଭାଜିଦେବି। ଆଳୁ ଗୁଡ଼ାକ ହାଲକା ଭାଜିଦେଲି। ଏଥର ହେଇଗଲା, ଆଳୁ ଗୁଡ଼ାକ କାଢ଼ିଦେବି। ଏଥର ଆମର ଗ୍ରେଭି ପାଇଁକା ତେଲ ପକାଇବା। ତେଲ ହାଲକା ଗରମ ହେଲେ ରଖିଥିବା ଗୋଟା ମସଲା ସବୁ ପକାଇଦେବା। ଏଥର କଟା ହୋଇ ରହିଥିବା ଗୁଣ୍ଡ ପିଆଜକୁ ପକାଇଦେବା। ପିଆଜ ଟିକେ ଭଲସେ ଭାଜି ହେଇଗଲେ ଆମେ ଏଥିରେ ବଟା ମସଲାକୁ ଆଡ଼୍ କରିବା। ଏଠି ମୁଁ ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେବି କଲର୍ ପାଇଁକା। ଏଥର ରଖିଥିବା ପିଆଜର ପେଷ୍ଟକୁ ପକାଇବି। ଅଳ୍ପ ଟିକେ ଭାଜି ହେଇଗଲେ ରଖିଥିବା ଅଦା ରସୁଣର ପେଷ୍ଟ ପକାଇବି। ବଟା ପିଆଜଟା ଯେଉଁ ଦେଇଥିଲି ତା'ର ବାସ୍ନା, କଞ୍ଚା ବାସ୍ନାଟା ହାଲକା ପଳେଇଲାଣି। ଏଥର ମୁଁ ଆଡ଼୍ କରିବି ଅଦା ରସୁଣର ପେଷ୍ଟକୁ, ରଖିଥିବା କଞ୍ଚା ଲଙ୍କାର ଛେଚାକୁ। ଏଇଥିବା ଅଦା ରସୁଣର ପେଷ୍ଟ ପକାଇ ଭାଜି ସାରିଲା ପରେ 2-3 ମିନିଟ୍ ଖଣ୍ଡେ ଭାଜିକିରି ତାପରେ ଆମେ ଟମାଟୋ ପ୍ୟୁରିକି ଦେଇଦେବା। ଏଥିରେ ମୁଁ ଅଳ୍ପ କିଛି ଲୁଣ ଦେବି। ଏଥିରେ ରଖିଥିବା ଗୁଣ୍ଡ ମସଲା ସବୁ ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଗୁଣ୍ଡ ମସଲା ପକାଇକି ଭଲସେ ଭାଜିଦେବା। ଅଳ୍ପ ଟିକେ ପାଣି ଦେବି, ଯେହେତୁ ଗୁଣ୍ଡ ମସଲା ଗୁଡ଼ା ଦେଇଛି, ଅଳ୍ପ ପାଣି ଦେଇକି ତାକୁ ଭଲସେ ଭାଜିବି। ଏଥର ଗୁଣ୍ଡ ମସଲା ଗୁଡ଼ା ଦେଇକିରି ମୁଁ ଭଲସେ ତାକୁ ଭାଜିବି ଯେପର୍ଯ୍ୟନ୍ତ ତେଲଟା ସେପାରେଟ୍ ହେଇନି ମସଲା ଠାରୁ। ଦେଖନ୍ତୁ, ଏଥର ମସଲାଟା କଷି ହେଇଗଲାଣି, ତେଲଟା ବି ମସଲା ଠାରୁ ସେପାରେଟ୍ ହେଇଗଲାଣି। ଏଥର ଆମେ ରଖିଥିବା କାଜୁ ବଟା, ଦହି ସହିତ ଯେଉଁ କାଜୁଟା ପେଷ୍ଟ କରି ରଖିଥିଲି ସେଇଟାକୁ ଦେଇଦେବି। ଏଥର ଦହି ଆଉ କାଜୁଟାକୁ ଯେଉଁ ପେଷ୍ଟ କରିଥିଲି ତାକୁ ଦେଇକିରି 2 ମିନିଟ୍ ପାଇଁ ତାକୁ ଭଲସେ ଗୋଳେଇକିରି ତାକୁ ଭଲସେ କଷିବି। କଷି ହେଇଗଲା ପରେ ପାଣି ଦେବି। ଏଥର ମୁଁ ଏଥିରେ କିଛି ଗରମ ମସଲା ଗୁଣ୍ଡ ଆଡ଼୍ କରିବି। ରଖିଥିବା ଚିଙ୍ଗୁଡ଼ିକୁ ପକାଇବି। ଚିଙ୍ଗୁଡ଼ି ଭାଜିଥିଲି, ଅଧା ଭାଜିଥିଲି, ଆଉ ଅଧା ତରକାରୀରେ ସିଝିବ। ବେଶୀ କଡ଼ା ଭଜା କରିନଥିଲି, ହାଫ୍ ଫ୍ରାଏ କରିଥିଲି। ତାପରେ ତରକାରୀ ମସଲା ସହିତ ପୁରା କଷି ହେବ।
ଚିଙ୍ଗୁଡ଼ିଟା ଯେହେତୁ ହାଫ୍ ଫ୍ରାଏ ହେଇଥିଲା, ମସଲା ସହିତ ଆଉ ଟିକେ ଫ୍ରାଏ ହେଇଗଲେ ହେଇଯିବ। ଦେଖନ୍ତୁ, ମସଲା ସହିତ ଚିଙ୍ଗୁଡ଼ି ଫ୍ରାଏ ହେଇଗଲାଣି। ଏଥର ଆମେ ରଖିଥିବା ଗରମ ପାଣି ମୁଁ ତା ଦେହରେ ଦେବି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେତିକି ପାଣି ଦେବେ। ଏଇଟା ଟିକେ କମ୍ ଗ୍ରେଭି ରହିଲେ ଖାଇବାକୁ ଭଲ ଲାଗିବ। ଏଥିରେ ମୁଁ ରଖିଥିବା କସ୍ତୁରୀ ମେଥିକି ପକାଇଦେବି। ଭଜା ଆଳୁ ବି ଅଛି, ସେ ତାକୁ ବି ପକାଇଦେବି। ସବୁ ପକାଇକି ଭଲସେ ଗୋଳେଇ ଦେବି। ଗୋଳେଇକିରି 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲେ ଆମର ତରକାରୀ ରେଡ଼ି ହେଇଯିବ। ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଆମର ଦହି ଆଉ କାଜୁ ବଟାର ଚିଙ୍ଗୁଡ଼ି ପ୍ରସ୍ତୁତ ହୋଇଗଲା। ଗ୍ୟାସ୍ ଅଫ୍ କରିଦେଲେ। ଏଥର ତରକାରୀ ଆମର ପ୍ରସ୍ତୁତ ହୋଇଗଲା। ତା ଦେହରେ ଅଳ୍ପ କିଛି ଧନିଆ ପତ୍ର ମୁଁ ପକାଇବି। ଏଥର ଦେଖନ୍ତୁ, ଆମର ଚିଙ୍ଗୁଡ଼ି କାଜୁ ଦହି ଖଟା ଦିଆ ଗ୍ରେଭି ପ୍ରସ୍ତୁତ। ଏଥର ଆସନ୍ତୁ ଆମେ ପ୍ଲେଟିଂ କରିବା। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.